ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କୁଞ୍ଜବନ ଗ୍ରାମରେ ପହଞ୍ଚିଲା ଶହୀଦ ଯବାନ ବୈକୁଣ୍ଠନାଥ ପ୍ରଧାନଙ୍କର ପାର୍ଥିବ ଶରୀର। ତ୍ରିପୁରା ସୀମାରେ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖାଦେଇଥିଲା। ଶତାଧିକ ଲୋକଙ୍କ ଉପସ୍ଥିତିରେ ତାଙ୍କ ପାର୍ଥିବ ଶରୀରକୁ ଗ୍ରାମରେ ପରିକ୍ରମା କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ହେବ। ଶହୀଦ ଯବାନଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଆମ ରଣପୁର ପ୍ରତିନିଧି ଆଲୋକ ମହାରଣା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଆଲୋକ, ନିଶ୍ଚିତ ଭାବରେ ଇଏ ବଡ଼ ଦୁଃଖଦ ଖବର ଏବଂ ଶହୀଦ ଯବାନଙ୍କର ମରଶରୀର ଗାଁକୁ ଫେରିଛି। ଗାଁରେ ଶୋକାକୁଳ ପରିବେଶ ତ ଥିବ, ତା ସହିତ କିନ୍ତୁ ଲୋକେ ମଧ୍ୟ ଗର୍ବିତ ମନେ କରୁଥିବେ ଯେ ଦେଶ ପାଇଁ ଯବାନ ଶହୀଦ ହୋଇଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷକୃତ୍ୟ ପାଇଁ?
ହଁ, ନିହାତି ଭାବେ ଦେଖିବାକୁ ଗଲେ ଶହୀଦ ଯବାନଙ୍କର ବୈକୁଣ୍ଠନାଥ ପ୍ରଧାନ ଯିଏ ଥିଲେ, ତାଙ୍କୁ 57 ବର୍ଷ ବୟସରେ 23 ତାରିଖ ଦିନ ମୃତ୍ୟୁ ହୋଇଥିଲା। କାର୍ଯ୍ୟରତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ଯିଏ ବିଏସ୍ଏଫ ର ଏସ୍ଆଇ ଯିଏ ଅଛନ୍ତି ରାମ ନିବାସ ଛୟାଲ, ତ ସିଏ ତାଙ୍କର ପ୍ଲାଟୁନ ସହ ରାମ ଧରିକି ଆସିଥିଲେ। ମାନେ ଏଠି ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ତାଙ୍କର ଡେଡ ବଡି ସହ ଗ୍ରାମବାସୀ ମାନେ ବହୁତ ସଂଖ୍ୟାରେ ଯୋଗ ଦେଇ ଗ୍ରାମ ପରିକ୍ରମା କରିଥିଲେ। ତାପରେ ତାଙ୍କୁ ଆଣି ଶ୍ମଶାନ ନିକଟରେ ଗାର୍ଡ ଅଫ ଅନର ଦିଆଯାଇଥିଲା ସାର୍।
ଓକେ, ତାପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ବର୍ତ୍ତମାନ? ଶେଷକୃତ୍ୟ କେତେବେଳେ କରାଯିବ ନା ଆଉ କିଛି ମଧ୍ୟ ଫର୍ମାଲିଟିଜ୍ ଅଛି ଯାହାକୁ ସରିବା ପରେ ହିଁ ଶେଷକୃତ୍ୟ କରାଯିବ?
ଗାର୍ଡ ଅଫ ଅନର ଦିଆଗଲା ପରେ ତାଙ୍କ ପୁଅ ଆସିଥିଲେ, ତାଙ୍କର ସାନ ପୁଅ ଯିଏ ପାଠ ପଢୁଛନ୍ତି ସିଏ ଆସିଥିଲେ। ସିଏ ଆସିକି ତାଙ୍କ ବାପାଙ୍କୁ, ଯିଏ ଯବାନ ଯିଏ ଅଛନ୍ତି, ତାଙ୍କୁ ମୁଖାଗ୍ନି ଦେଇଥିଲେ। ତାପରେ ସବୁ ଯିଏ ଯାହା ବାଟରେ ଯାଇଛନ୍ତି। ଆଉ ଏ ବର୍ତ୍ତମାନ ତାଙ୍କ ଜୁଇ ଜଳୁଛି।
ଏ ଯବାନଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ଯବାନଙ୍କ ପରିବାରରେ ତାଙ୍କର ସ୍ତ୍ରୀ ଅଛନ୍ତି, ଦୁଇଟି ଝିଅ ଅଛନ୍ତି, ଆଉ ଗୋଟେ ପୁଅ ମଧ୍ୟ ଅଛନ୍ତି।
ତ ଏ ଶହୀଦ ଯବାନ ଜଣଙ୍କ କେବେଠୁ ସେନାରେ ଯୋଗ ଦେଇଥିଲେ ଏବଂ କେତେ ବର୍ଷ ଧରି କାମ କରିଛନ୍ତି? ତାପରେ ହଠାତ୍ ଏଭଳି ଏକ ଅଘଟଣ ଘଟିଲା, ଏ ବାବଦରେ ପରିବାର ଲୋକେ କ'ଣ କହିଛନ୍ତି?
ଶହୀଦ ଯବାନ 1986 ମସିହାରେ ବିଏସ୍ଏଫ ଯବାନ ହିସାବରେ କାର୍ଯ୍ୟରତ କରିଥିଲେ। ଯେହେତୁ ତାଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ତାଙ୍କର କିଡନୀ ପ୍ରୋବ୍ଲେମ ଥିଲା, ହାର୍ଟ ପ୍ରୋବ୍ଲେମ ଥିଲା, ତ ସେଇ ବିଷୟରେ ତାଙ୍କ ଘର ଫ୍ୟାମିଲି କହିଛନ୍ତି ଯେ ନା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସେ କାର୍ଯ୍ୟରତ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଓକେ, ଏବଂ ମରଶରୀର ଆସିବା ପରେ ଗାଁରେ ଶୋଭାଯାତ୍ରା କରାଯାଇଛି, ତାପରେ ତାଙ୍କ ଶେଷକୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।